10 ଦିନ ମଧ୍ୟରେ ଓଡ଼ିଶାକୁ କୋଭିଡ ଟିକା ଆସିବା ନେଇ ଆଶା ବଢ଼ିଛି। ଟିକା ନିର୍ମାଣ କମ୍ପାନୀରୁ ସିଧାସଳଖ ଓଡ଼ିଶାକୁ ଆସି ପହଞ୍ଚିଯିବ କରୋନା ଟିକା। ଟିକା ପହଞ୍ଚିବା ପରେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯିବ। ଏଠାରୁ ବିଭିନ୍ନ ଜିଲ୍ଲାରେ ଥିବା ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ। କେଉଁଠି ଟିକାକରଣ ହେବ ସେ ନେଇ ଜିଲ୍ଲାପାଳମାନେ 8 ତାରିଖ ସୁଦ୍ଧା ରିପୋର୍ଟ ଦେବା ପରେ ସବୁ ପ୍ରକ୍ରିୟା 10 ତାରିଖ ସୁଦ୍ଧା ସାରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ଲାଗି ପ୍ରସ୍ତୁତ ରହିବାକୁ ଗତକାଲି କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଟିକାକରଣ ନେଇ ତତ୍ପରତା ପ୍ରକାଶ ପାଇଛି।
ଜାନୁୟାରୀ ଶେଷ ନୁହେଁ, 10 ଦିନରେ ଟୀକା। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ ସିଧା ଆସି ପହଞ୍ଚିବ। ତୁରନ୍ତ ସେସନ ସାଇଟ୍କୁ ଯିବ ଟୀକା। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। 10 ଦିନ ମଧ୍ୟରେ ରାଜ୍ୟକୁ ଆସିବାକୁ ଯାଉଛି କରୋନା ଟିକା। ଟିକା ନିର୍ମାଣ କମ୍ପାନୀରୁ ସିଧା ଓଡ଼ିଶାକୁ ଆସିବ ଟିକା। ଏହାକୁ ଭୁବନେଶ୍ୱର ରାମମନ୍ଦିର ସ୍ଥିତ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯିବ। ଏଠାରୁ ବିଭିନ୍ନ ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ। ଟିକାକରଣ ଲାଗି ପ୍ରସ୍ତୁତ ରହିବାକୁ ମଙ୍ଗଳବାର କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଟିକା ଆସିବା ନେଇ ବଢ଼ିଛି ଆଶା। କେଉଁଠି ଟିକାକରଣ ହେବ ଜିଲ୍ଲାପାଳମାନେ 8 ତାରିଖ ସୁଦ୍ଧା ରିପୋର୍ଟ ଦେବା ପରେ ସବୁ ପ୍ରକ୍ରିୟା ଆସନ୍ତା 10 ତାରିଖ ସୁଦ୍ଧା ସରିବ।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ। ଆମର ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ, ତାପରେ ସେଇଠୁ ପଠାଯିବ।
କରୋନା ଟିକାକୁ ନେଇ ଏବେ ବି ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ହେଲେ ଏହାକୁ ନେଇ କେହି ଅବିଶ୍ୱାସ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। ଟିକା ନେବା ପାଇଁ ବାଧ୍ୟବାଧକତା ନାହିଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ଟିକା ନେବେ, ଯିଏ ନ ଚାହିଁବେ ତାଙ୍କୁ ଦିଆଯିବ ନାହିଁ। କେତେ ଟିକା କେନ୍ଦ୍ର ସରକାର ପଠାଇବେ ତାହା ନିଷ୍ପତ୍ତି ହୋଇନାହିଁ। ବର୍ତ୍ତମାନ ଆସୁଥିବା ଦୁଇଟି ଟିକାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍।
ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କଣ୍ଟିନ୍ୟୁଅସଲି ଚାଲିଛି। ଭ୍ୟାକ୍ସିନେଟର ଅଛନ୍ତି, ଭ୍ୟାକ୍ସିନ୍ ଦେବାର ଅଭିଜ୍ଞତା ଅଛି ଏବଂ ଏଇଟା ବି ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ। ସାମଗ୍ରିକ ଭାବରେ ଏ ଟୀକା ଗୁଡ଼ାକ ବିଭିନ୍ନ କମ୍ପାନୀ ବା ପ୍ରସ୍ତୁତକାରୀଙ୍କୁ ସଂଗ୍ରହ କରିବେ, ବିଭିନ୍ନ ଜିଲ୍ଲାକୁ ତାଙ୍କ କୋଟା, ବିଭିନ୍ନ ଷ୍ଟେଟ୍କୁ ବା ପ୍ରଦେଶକୁ ତାଙ୍କର କୋଟା ଅନୁସାରେ ଦେବେ। ଆମେ ଯେତିକି ପାଇବୁ ସେତିକି କରିବୁ।
ତେବେ ଆଜି ଥିଲା ଏମିତି ଏକ ଦିନ, ଯେଉଁଦିନ କି ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଦୌ ନାହିଁ। ଏହା ରାଜ୍ୟବାସୀଙ୍କ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି ନିଶ୍ଚୟ।
କଥା ଆମ ଡେଥ୍ ଜିରୋ ହେଇଯିବାଟା ବହୁତ ଭଲ ଖବର। ଆଉ ସେଥିଲାଗି କ୍ରେଡ଼ିଟ୍ ଯାଉଛି ଲୋକମାନଙ୍କୁ, ଯେଉଁମାନେ କି ନିୟମ ପାଳନ କଲେ, ତେଣୁ ଟ୍ରାନ୍ସମିସନଟା ରେଟ୍ଟା କମିଗଲା। ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଡାକ୍ତର ଏବଂ ପାରାମେଡ଼ିକ୍ସ, ଯେଉଁମାନେ ପେସେଣ୍ଟଙ୍କ ପ୍ରପରଲି ଚିକିତ୍ସା କଲେ, ଯେଉଁମାନେ ଚିକିତ୍ସା କଲା ପରେ ଆଉଟକମ୍ ଆଜି ଏତେ ଭଲ ହେଇଛି।
କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ଆସିବା ପରେ ଏବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
କୋଭିଡ ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ 2 ମାସ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ସହଯୋଗରେ ଆମେ କୋଭିଡ ସଂକ୍ରମଣକୁ ସଫଳ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିପାରିଛୁ। ଅଧିକାଂଶ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ ତୀବ୍ର ସଂକ୍ରମଣ ପର୍ଯ୍ୟାୟ ଆମକୁ ପାର କରିଯାଇଛି। ଏହି ସଫଳତା ପାଇଁ କଠିନ ପରିଶ୍ରମ କରିଥିବା ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆଗଧାଡ଼ି ରହି କାମ କରୁଥିବା ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ ଏବଂ ଖୁବ୍ ଶୀଘ୍ର ଏ ପରିସ୍ଥିତିରୁ ଆମେ ମୁକୁଳି ପାରିବା ବୋଲି ଆଶା ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ଟିକା ଲୋକଙ୍କ ଭିତରେ ବିପୁଳ ଆଶା ସଞ୍ଚାର କରିଛି। ଏ ଟିକା ଉତ୍ପାଦନରେ ଭାରତ ପୃଥିବୀର ଆଗୁଆ ଦେଶ ହୋଇପାରିଛି। ଏ ଟିକାକରଣ କାର୍ଯ୍ୟକ୍ରମକୁ ସଫଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ଟିକା ସମ୍ପର୍କରେ ଲୋକଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ବ୍ୟାପକ ସଚେତନତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।